ସେବାୟତଙ୍କ ମଧ୍ୟରେ ବିବାଦରୁ ନୀତି ବିଭ୍ରାଟ। ବିଳମ୍ବରେ ହେଲା ବନକ ଲାଗି ଓ ହେରା ପଞ୍ଚମୀ। ଭୋରୁ ପଡ଼ିଲା ପହୁଡ଼, ରାତି ଅନିଦ୍ରା ରହିଲେ ଶ୍ରୀଜୀଉ। ଭକ୍ତଙ୍କ ଭିତରେ ଅସନ୍ତୋଷ। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୋଷ ଦେଲା ଶ୍ରୀମନ୍ଦିର ପ୍ରଶାସନ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେଲା। ମୌସୁମୀ ବାୟୁ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସେପଟେ 3 ଦିନର ବର୍ଷାରେ ବନ୍ୟା ଭଳି ସ୍ଥିତି। ଧୋଇଗଲା ପୋଲ, ତଳିଆ ଅଞ୍ଚଳରେ ପଶିଲା ପାଣି। ଖୋଲୁଛି ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ କଳା ଟଙ୍କାର ଗୁମର। ପଥର ଓ ବାଲି ମାଫିଆଙ୍କୁ ଅନୁକମ୍ପା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ପ୍ରଶାନ୍ତ ରାଉତ। ଭିଜିଲାନ୍ସ ରେଡ୍ ପରେ ପଦାରେ ପଡ଼ିଲା ବାବୁଙ୍କ କାରନାମା। ପୂଜାପାଠ କରି ପରିବାର ଲୋକଙ୍କୁ ବିଶ୍ୱାସ ଜନ୍ମାଇ ସୁନା ଲୁଟିନେଲେ ନାଗା ବାବା। ଭିକ୍ଷୁକ ବେଶରେ ଆସି ବୁଲାଇଦେଲେ କଳାକନା। ଭୁବନେଶ୍ୱର ରଘୁନାଥପୁରରେ ଅଭାବନୀୟ ଘଟଣା। ଅଭିଯୋଗ ପରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ପିରାମିଡ୍ ବୁଲି ଦେଖିଲେ ନରେନ୍ଦ୍ର ମୋଦି। ଆମେରିକା ପରେ ପ୍ରଧାନମନ୍ତ୍ରୀଙ୍କୁ ଇଜିପ୍ଟରେ ଭବ୍ୟ ସ୍ୱାଗତ। ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ଏବଂ ଅଲ୍ ହମେକ୍ ମସଜିଦ୍ ବୁଲି ଦେଖିଲେ ମୋଦି। ଭାରତ ଓ ଇଜିପ୍ଟ ମଧ୍ୟରେ ସମ୍ପର୍କ ପାଇଁ ରାଷ୍ଟ୍ରପତିଙ୍କ ସହ ଆଲୋଚନା। ଠାକୁରଙ୍କ ରଥଯାତ୍ରା ପାଇଁ ଅନ୍ତିମ ସଂସ୍କାରକୁ ଅଟକାଇ ରଖିଲେ ସଲିମ ଶେଖ। ଗୁଜରାଟ ଅହମ୍ମଦାବାଦରୁ ଆସିଲା ଭକ୍ତି ଓ ଭାଇଚାରାର ନିଆରା ନିଦର୍ଶନ। ପତ୍ନୀଙ୍କ ମୃତ୍ୟୁ ହୋଇଥିଲେ ବି ବାହାରି ନଥିଲା ଶବ ଶୋଭାଯାତ୍ରା। ଠାକୁରଙ୍କ ରଥ ଗଡ଼ିବା ଯାଏଁ କରିଥିଲେ ଅପେକ୍ଷା। ଚଳିତ ବର୍ଷ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବାର ପ୍ରଥମ ଦିନରୁ ଶ୍ରୀକ୍ଷେତ୍ରରୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନୀତି ବିଳମ୍ବର ଖବର। ପ୍ରଥମ ଦିନରେ ଠିକ୍ ସମୟରେ ନନ୍ଦିଘୋଷ ଓ ଦର୍ପଦଳନ ରଥ ଶରଧାବାଲିରେ ପହଞ୍ଚି ପାରିନଥିଲା। ତା ପରଦିନ ରଥ ଉପରେ ଶ୍ରୀଜୀଉ ଭୋକିଲା ରହିଥିଲେ। ଆଉ ଗତକାଲି ନୀତି ବିଳମ୍ବ ଯୋଗୁଁ ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଛି। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୋଷ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ସେବାୟତ ବିବାଦରୁ ଶୋଇପାରିଲେନି ଶ୍ରୀଜୀଉ। ବିନା ପହୁଡ଼ରେ ଆରମ୍ଭ ହେଲା ସକାଳ ନୀତି। ଏ ହେଉଛି ଗତକାଲି ରାତିରେ ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରରୁ ବାହାରି ଶରଧାବାଲିକୁ ଯାଉଥିବାର ଦୃଶ୍ୟ। ପରମ୍ପରା ଅନୁସାରେ ସନ୍ଧ୍ୟାଧୂପ ଉଠି ପୂଜା ବସିବା ସମୟରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି ଏବଂ ସେଠାରେ ହେରାପଞ୍ଚମୀ ନୀତି ଆରମ୍ଭ ହୁଏ। ରାଗରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ରଥ ଭାଙ୍ଗିଥାନ୍ତି। ହେଲେ ବିଡ଼ମ୍ବନାର କଥା, ନୀତି ବିଭ୍ରାଟ ଯୋଗୁଁ ସନ୍ଧ୍ୟାଧୂପ ନୀତିରେ ବିଳମ୍ବ ହୋଇଥିଲା ଏବଂ ରାତି 1 ଯାଏଁ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ପାରିନଥିଲେ। ସେହିପରି ବନକଲାଗି ନୀତିରେ ବିଳମ୍ବ ଯୋଗୁଁ ଗତକାଲି ବିନା ରାତ୍ର ପହୁଡ଼ରେ ଆଜିର ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହୋଇଥିଲା ଓ ସେହି ଅନୁସାରେ ସବୁ ନୀତି ବିଳମ୍ବରେ ଚାଲିଥିଲା, ଯାହାକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
କିଛି ବି ଦର୍ଶନ କରିନୁ, ଗଲୁ ଭିଡ଼ ହେଇଥିଲା, ସବୁ ଫେରିକି ଆସିଲୁ ତା ଭିତରୁ।
କିଛି ଦର୍ଶନ କରିପାରିଲୁନି, ଠେଲି ପେଲିକିରି ଆମକୁ ବାହାରିକି ପଳେଇ ଆସିଲୁ।
ମଙ୍ଗଳ ଆଳତୀ ଦେଖିପାରିଲୁନି। କାଲି ବି ମାଆଙ୍କୁ ଦର୍ଶନ କରିବୁ ବୋଲି ଅପେକ୍ଷା କରିଥିଲୁ, ମାଆଙ୍କୁ ବି ଦର୍ଶନ କରିପାରିଲୁନି।
ଗତକାଲି ଦିନ ତମାମ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଦ୍ୱିତୀୟ ଭୋଗମଣ୍ଡପ ପରେ ଅର୍ଥାତ୍ ରାତି ପ୍ରାୟ 7:15ରେ ସର୍ବସାଧାରଣ ଦର୍ଶନ ବନ୍ଦ କରିଦିଆଗଲା। ପ୍ରତିବର୍ଷ ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଆରମ୍ଭ ହୋଇଥାଏ। କିନ୍ତୁ ଚର୍ଚ୍ଚା ହେଉଛି, ଗତକାଲି ଦଇତାପତି ଓ ଦତ୍ତ ମହାପାତ୍ର ସେବାୟତଙ୍କ ଭିତରେ ବିବାଦରୁ ବନକଲାଗି ନୀତିରେ ଅହେତୁକ ବିଳମ୍ବ ହୋଇଥିଲା। ବିବାଦ ଉଗ୍ରରୂପ ନେବାରୁ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରିଥିଲେ। ରାତି 11ଟାରେ ବନକଲାଗି ଆରମ୍ଭ ହେବା ପରେ ଦତ୍ତ ମହାପାତ୍ର ସେବାୟତ ବାହାରିବା ବେଳକୁ ଭୋର 4:45 ହୋଇଯାଇଥିଲା। ଗତ 22 ତାରିଖରେ ମଧ୍ୟ ରାତ୍ର ପହୁଡ଼ ଭୋର 4:45ରେ ହୋଇ ସକାଳ 6:30ରେ ଦ୍ୱାରଫିଟା ନୀତି ସହ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା।
ରଥରୁ ଯେତେବେଳେ ଶ୍ରୀଜୀଉମାନେ ଓହ୍ଲାଉଥିଲେ, ସେତେବେଳେ ମଧ୍ୟ ବିଶୃଙ୍ଖଳା ଘଟିଲା ଏବଂ ତାଙ୍କ ଚିତା ମଧ୍ୟ ଖସି ପଡ଼ିଲା। ଏସବୁ ଯେଉଁ ବିଳମ୍ବଜନିତ ଘଟଣା ହେଉଛି ଏବଂ ରଥ ଯେଉଁ ରାତିରେ ରଥ ଚାଲିଲା, ରଥ ଚାଲିବା ବାସି ଯେ ଗୋପାଳ ବଲ୍ଲଭ ଭଟ୍ଟ ଦିନ 3ଟା 3:30 ବେଳକୁ ହେଲା, ଏସବୁ ଯାହା ଜଣାପଡ଼ୁଛି ଇଏ କେବଳ ସେବକ ମନମାନିରେ ଚାଲିଛି। ଏଇଠି ପ୍ରଶାସନ ନୀରବ, କିନ୍ତୁ ଏଇଟାର ଗୋଟେ ଗନ୍ଧ ବାରି ହେଉଛି ଯେ ସେ ଯେଉଁ ସେବାୟତମାନଙ୍କ ମନମାନିରେ ଚାଲିଛି, ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ଶକ୍ତି କିଏ ରହିଛି।
ଭକ୍ତମାନେ ସମସ୍ତେ ଚାହୁଁଛନ୍ତି ଗର୍ଭଗୃହର ଭିତରେ ପଶି ଦର୍ଶନ କରିବା, ଏଇଟା ଅସମ୍ଭବ। ଯଦି ଏଇଭଳିଆ କାଲି ସେଇଭଳି ଅବସ୍ଥା ହେଲା, ଭକ୍ତ କେବେ ଶୁଣିଲେ ନାହିଁ, ସମସ୍ତେ ପଶିଲେ ତା ଭିତରେ, ତିନିଆଡୁ ପଶିଲେ ଗର୍ଭଗୃହ।
ଟିକେଟ ବ୍ୟବସ୍ଥା କରିଛନ୍ତି, ଟିକେଟରେ ତ ଭକ୍ତ ଯାଉଥିବେ ନା?
ବିନା କୌଣସି ଲୋକ ଟିକେଟ କରୁନାହାନ୍ତି, ସମସ୍ତେ ସେଇଭଳି ଭାବରେ କେମିତି ଜବରଦସ୍ତି ପଶିକି ଦର୍ଶନ କରିବା ପାଇଁ ଲାଗିଛନ୍ତି ଏବଂ ଭକ୍ତମାନଙ୍କୁ ବୁଝେଇଲେ ବି ଭକ୍ତ ଶୁଣିବା ନାହାନ୍ତି। ତେଣୁକରି ଏଇଭଳି ପରିସ୍ଥିତିରେ କାଲି ବି ଯାହା ବି ହଉ ଆମର ଟିକେ ଡେରି ସିନା ହେଲା, ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ହେଇଯାଇଛି।
ରଥଯାତ୍ରା ଆରମ୍ଭରୁ ଗୋଟିଏ ପରେ ଗୋଟିଏ ନୀତି ବିଭ୍ରାଟ ହୋଇ ଚାଲିଛି। କେତେବେଳେ କାଳିଆର ଇଚ୍ଛା ତ ଆଉ କେତେବେଳେ ପ୍ରବଳ ଭକ୍ତ ଗହଳିକୁ ଆଳ କରି ନିଜ ଉପରୁ ଦୋଷ ଛଡ଼ାଇ ଦେଉଛି ଶ୍ରୀମନ୍ଦିର ପ୍ରଶାସନ।
ନୀତି ସମସ୍ତ ଭାବରେ ଶୃଙ୍ଖଳିତ କରାହେଉଛି। ସମସ୍ତ ଅଥରିଟି ସମସ୍ତେ ରହି ତଦାରଖ କରୁଛନ୍ତି ଏବଂ ସୁନ୍ଦର ଭାବରେ ଜନଗହଳି ଅଧିକ, ଜନଗହଳିକୁ ଦେଖି ଯାହା ନୀତିକାନ୍ତିରେ ଯୋଉଠି ଯାହା ବିଳମ୍ବ।
କୁହାଯାଉଛି ପହଣ୍ଡି ବେଳେ ଶ୍ରୀଜଗନ୍ନାଥଙ୍କ ଚିତା ଖସିଗଲା। ସେବାୟତଙ୍କ ଭିତରେ ବିବାଦରୁ 2 ଦିନ ରାତ୍ର ପହୁଡ଼ ହୋଇପାରିନାହିଁ, ଅର୍ଥାତ୍ ଠାକୁର ଅନିଦ୍ରାରେ ରହିଲେ। ରାତିରେ ରଥ ଟଣାଗଲା। ନୀତିରେ ଅହେତୁକ ବିଳମ୍ବ ହେଉଛି। ଭକ୍ତଙ୍କ ଭିତରେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ରହିଥିବା ବେଳେ ମନେ ହେଉଛି ଯେମିତି ସେବାୟତଙ୍କ ମନମାନି ଆଗରେ ମୁଣ୍ଡ ପାତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜ୍ଞା ମାଳ ପରେ ଦକ୍ଷିଣ ମୋଡ଼ ନେଇଛି ତିନି ରଥ। ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବା ପରେ ବଡ଼ ଭାଇ ବଳଭଦ୍ରଙ୍କ ରଥ, ଶେଷରେ କାଳିଆ ଠାକୁରଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଦକ୍ଷିଣ ମୋଡ଼ ପରେ ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଛି। ଆଜି ରଥର ଦକ୍ଷିଣ ମୋଡ଼ ପୂର୍ବରୁ ତିନି ରଥର ଯାଞ୍ଚ କରାଯାଇଥିଲା। ନନ୍ଦିଘୋଷ ରଥରେ ଚାରୋଟି କ୍ଲାମ୍ପ ଲଗାଯାଇଛି। ବିଶ୍ୱକର୍ମା ଓ ଭୋଇ ସେବକ ସହିତ ରଥ ଯାଞ୍ଚ କମିଟିର ସଦସ୍ୟମାନଙ୍କ ଦ୍ୱାରା ରଥ ଯାଞ୍ଚ କାମ ସମ୍ପନ୍ନ ହୋଇଛି। ହେରା ପଞ୍ଚମୀ ନୀତି ସମ୍ପନ୍ନ ହେବା ପରେ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଛି। 28 ତାରିଖ ବୁଧବାର ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ରଥାରୂଢ଼ ଠାକୁର ବାହୁଡ଼ି ଯିବେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ସକ୍ରିୟ ହୋଇଛି ମୌସୁମୀ ବାୟୁ, ଆଉ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁସବୁ ସ୍ଥାନରେ କିଛିଦିନ ତଳେ ପ୍ରବଳ ଖରା ହେଉଥିଲା, ଏବେ ସେହିସବୁ ସ୍ଥାନରେ ଅଧିକ ବର୍ଷା ହେଉଛି।
ଖରାରେ ସିଝୁଥିଲା, ବର୍ଷାରେ ଭିଜିଲା। ଯେଉଁଠି ଅଧିକ ଖରା, ସେଇଠି ଅଧିକ ବର୍ଷା। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି ସକ୍ରିୟ କରିଛି। ଅସହ୍ୟ ଖରାରେ ରାଜ୍ୟର ଯେଉଁ ଅଞ୍ଚଳ ଅଧିକ ସିଝୁଥିଲା, ଏବେ ସେହି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 9 ମିଲିମିଟର ତୁଳନାରେ 205% ଅଧିକ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 106.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଇ ଯେଉଁ 4 ଜିଲ୍ଲା, 5 ଜିଲ୍ଲା ରହୁଛି, ଏଇ 5 ଜିଲ୍ଲାରେ ଆମର ଖାସ କରିକି ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବ। କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି। ପାଖାପାଖି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ ଏବଂ ଲଘୁଚାପ କ୍ଷେତ୍ର ମୁଖ୍ୟତଃ ଭାବରେ ପ୍ରଭାବ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ପାଖାପାଖି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସେହିପରି 26 ତାରିଖ ସକାଳ 8:30ଠାରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ये धीरे धीरे पश्चिम उत्तर पश्चिम दिशा पे सेंट्रल इंडिया की तरफ गति करेगा। ऐसे कंडीशन पे मानसून का स्थिति अगले 5 दिन के लिए अच्छा रहेगा और मानसून आगे बढ़ने के साथ साथ अच्छा बारिश देने का हमारा पूर्वानुमान है।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ 7.6 କିଲୋମିଟର ଯାଏ ଘୂର୍ଣ୍ଣିବଳୟ ବ୍ୟାପି ରହିଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି।
ଲଘୁଚାପ ଜନିତ ବର୍ଷା ପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ସହରାଞ୍ଚଳରେ ତୀବ୍ର ବର୍ଷା ସମୟରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିପାରେ। ମାଟି ଚାଳଘରର କାନ୍ଥ ପଡ଼ିବା ସମ୍ଭାବନା। ତଳୁଆ ଚାଷ ଜମିଗୁଡ଼ିକରେ ପାଣି ଜମି ରହିବାର ଆଶଙ୍କା ରହିଛି। ତେଣୁ ଆବଶ୍ୟକ ପଦକ୍ଷେପ ନେବାକୁ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। Bureau report, Kanak news.
ବର୍ଷା ଆରମ୍ଭରୁ ବିଭିନ୍ନ ସ୍ଥାନରୁ ଆସିଛି ଅବ୍ୟବସ୍ଥାର ଚିତ୍ର। ପ୍ରବଳ ବର୍ଷା ଯୋଗୁଁ କେଉଁଠି ରାସ୍ତା ଧୋଇ ହୋଇଯାଇଛି ତ ଆଉ କେଉଁଠି ପୋଲ ଉପରେ ଲହଡ଼ି ଭାଙ୍ଗୁଛି ପାଣି, ଆଉ କେଉଁଠି ସ୍କୁଲ ଭିତରେ ପାଣି ପଶିଛି। ଏପଟେ ଦ୍ୱୈତ ନଗରୀ ଭୁବନେଶ୍ୱର ଏବଂ କଟକ ସମେତ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଯୋଗୁଁ ବିପର୍ଯ୍ୟସ୍ତ ହୋଇଛି ଜନଜୀବନ।
ବର୍ଷା ଧୋଇଦେଲା ବୁଲାଣି ରାସ୍ତା, ସ୍କୁଲରେ ଲହଡ଼ି ଭାଙ୍ଗିଲା ପାଣି, ପୋଲ ଉପରେ ଚାଲିଲା ବର୍ଷା ଜଳ। କାଦୁଅ ରାସ୍ତା, ଅଟକିଲା ବସ୍, ଗାଡ଼ି ଠେଲିଲେ ସ୍କୁଲ ପିଲା। ମହାନଗରରେ ବର୍ଷା ସଙ୍କଟ, ଚାରୋଟି ଚିତ୍ର ସମାନ କାହାଣୀ। ସକ୍ରିୟ ମୌସୁମୀ ବର୍ଷାର ପ୍ରଭାବରେ ବେହାଲ ହୋଇଯାଇଛି ଅବସ୍ଥା। ଗାଁରୁ ସହର ସବୁଠି ସମାନ ଅବସ୍ଥା। ପ୍ରବଳ ବର୍ଷା ଯୋଗୁଁ ଧୋଇଯାଇଛି କୁଚିଣ୍ଡା ଫାସିମାଲର ବୁଲାଣି ରାସ୍ତା। ନୂଆ ପୋଲ ନିର୍ମାଣ ନିକଟରେ ତିଆରି ହୋଇଥିବା ରାସ୍ତାକୁ ଧୋଇ ନେଇଛି ବର୍ଷା ପାଣି। ଫଳରେ ପାଖାପାଖି 10ରୁ 12ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ କରଦାଙ୍ଗୀ ଗାଁର ଘୁରୁଡ଼ିଆ ନାଳ ଉପରେ ବର୍ଷା ଜଳ ପ୍ରଭାବିତ ହେଉଛି। କରଦାଙ୍ଗୀ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏପଟେ ଖୋର୍ଦ୍ଧା ଜିଲ୍ଲା ଜଟେଶ୍ୱର ସରକାରୀ ସ୍କୁଲ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଇଁ। ପାଣିରେ ଭାସୁଛି ଶ୍ରେଣୀଗୃହ। ଉଦ୍ଘାଟନର ଦେଢ଼ ମାସ ନ ପୂରୁଣୁ ମୌସୁମୀ ବର୍ଷା ଆରମ୍ଭରୁ ବିଦ୍ୟାଳୟରେ ପାଣି ପଶି ସମସ୍ୟା ସୃଷ୍ଟି କରିଛି। ଏସବୁ ଭିତରେ ବୌଦ୍ଧରୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ସ୍କୁଲରୁ ଫେରୁଥିବା ବେଳେ କାଦୁଅ ରାସ୍ତାରେ ଫସି ରହିଛି ଗାଡ଼ି।
କାଁ ପୁଲିଆ ହେଉଥାଏ ଯେ ପୁଲିଆ କମ୍ପ୍ଲିଟ୍ ନ ହେଇ ଏখানে ରୋଡ଼ ରାସ୍ତା ସବୁ ନେଇଗଲା। ମୁଢ଼ିଏ ପାଣି ଥିବା ବହୁତ ଅସୁବିଧା ଅଛି। ଏଇଟା ଫାଇସମାଲ ଯାଏ, କାହିଁ ସମ୍ବଲପୁର ଯାଏ ବୋଲନ। ଏଇଟା ଏଇ ରାସ୍ତାଟା ନାଇଁ ଯିବାର।
ଗାଁରୁ ସହର ସବୁଠି ବର୍ଷା ପାଣିରେ ବେହାଲ ଜୀବନ। ଏଥିରୁ ବାଦ୍ ପଡ଼ିନି ମହାନଗର। ସତେ ଯେମିତି ପାଣିରେ ଭାସୁଛି କଟକ। ମକରବାଗ ସାହିରେ ସୃଷ୍ଟି ହୋଇଛି ଜଳବନ୍ଦୀ ଅବସ୍ଥା। ଲୋକେ ନା ଘରୁ ବାହାରି ପାରୁଛନ୍ତି ନା କେଉଁଠିକୁ ଯାଇପାରୁଛନ୍ତି। ଡ୍ରେନ୍ ବନ୍ଦ କରି ଜାଇକା କାମ କରୁଥିବାରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଏପଟେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଆଉ ପାଣି ଜମିବା ଫଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସହରର ପରିମଳ ବ୍ୟବସ୍ଥା।
ସାଇକେଲ ନେଇ ଗଲାକୁ କେହି କୁଆଡ଼େ କାହାକୁ କହିଲି ଗୋଟେ ବି ନାହିଁ। ଆମେ କହୁଛୁ ହଉ ଯଦି ବନ୍ଦ ତମେ ସଫା କରିଦିଅ। ନାଇଁ, ଆମର ସେ କାମ ନାହିଁ। ଜାଇକା ବାଲା କହିଲେ, କର୍ପୋରେଟର କହିଲା ନା ସେ ସଫା ହେଇଛି, ତମେ କ'ଣ ବ୍ୟସ୍ତ ହୁଅନି, ଏଇ କଥା କହୁଛନ୍ତି। ତା ଘରକୁ ଗଲେ ଘରେ ରହିଥିବ, କହିବ ଘରେ ନାହାନ୍ତି। ଫୋନ୍ କଲେ ଫୋନ୍ କରିକି ଥକା ହେଇଥିବ, ଫୋନ୍ ଧରିବେନି କିଛି ନାହିଁ। କେତେ ଧରିବ କ'ଣ ନା କ'ଣ ହେଲା, ଅସୁବିଧା କ'ଣ ଅଛି, ପମ୍ପ ଲାଗିଛି କହିକି ଫୋନ୍ କାଟି ଦେଉଛନ୍ତି।
ये थोड़ा सा पानी पड़ जाने से यही हालत है, और अगर ज़्यादा पड़ जाए तो फिर डोंगा, यानी इसमें डोंगा और आदमी घुस के चलेगा, ये हाल है। पूरा पानी पानी हर वक्त रहता है, नहीं पानी होने से ये हाल है। अब हाँ, पानी जब होगा तो फिर बोल रहे हैं ना, इतना घुस घुस के जाना पड़ता है पूरा। कॉर्पोरेटर कोई सुनता ही नहीं है। हाँ, वो आराम से सोया हुआ घर में है।
ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆରମ୍ଭ ହେଉ ହେଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଜଳବନ୍ଦୀ ଅବସ୍ଥା। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ ଅନୁମାନ କରନ୍ତୁ। କୁଚିଣ୍ଡାରୁ ତପନ, ବାଲିପାଟଣାରୁ ବସନ୍ତ, ତେଲକୋଇରୁ ବିରଞ୍ଚି, ବୌଦ୍ଧରୁ ଅଲେଖିକା, ବ୍ରହ୍ମପୁରରୁ ଆଲୋକଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ନୀତିଗ୍ରସ୍ତ ଅଧିକାରୀ ପ୍ରଶାନ୍ତ ରାଉତଙ୍କୁ ସୁରକ୍ଷା ଦେଇଥିଲା କିଏ? ଏକାଧିକ ଥର ଗିରଫ ହେବା ସତ୍ତ୍ୱେ କେମିତି ମିଳିଥିଲା ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦ? ଏହା ସବୁଠି ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସାମ୍ନାକୁ ଆସିବାରେ ଲାଗିଛି ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଗୋଟିଏ ପରେ ଗୋଟିଏ କଳା କାହାଣୀ। ପଥର ବାଲି ଖାଦାନରୁ କେମିତି କୋଟି କୋଟି ଟଙ୍କା କମାଉଥିଲେ ତାର ତଥ୍ୟ ସାମ୍ନାକୁ ଆସିଛି।
ନବରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଡ଼ା ବିଡ଼ା ଟଙ୍କା ଗଣି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ଏବେ ପ୍ରଶାନ୍ତଙ୍କ ଘରୁ ଏତେ ଟଙ୍କା ମିଳିବା ଅନେକ ପ୍ରଶ୍ନ ଠିଆ କରାଇଛି। କେମିତି ଠୁଳ କଲେ କୋଟି କୋଟି ଟଙ୍କା? କଣ ଥିଲା ଆୟର ସ୍ରୋତ? ଦୁର୍ନୀତି ଅଭିଯୋଗରେ ପ୍ରଶାନ୍ତ ରାଉତ ଏକାଧିକ ଥର ଗିରଫ ହୋଇଥିଲେ। ତା ସତ୍ତ୍ୱେ ତାଙ୍କୁ ଭାରପ୍ରାପ୍ତ ଉପଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଥିଲା। ଆଉ ଏହି କ୍ଷମତା ଦ୍ୱାରା ହିଁ ସେ ପୁଣି ଦୁର୍ନୀତି କରିବା ଆରମ୍ଭ କରିଦେଇଥିଲେ। ପ୍ରଶାନ୍ତଙ୍କ କ୍ଷମତା ପରିଧିରେ ଆସୁଥିଲା ବାଲି ଖାଦାନ, ପଥର ଖାଦାନ ଓ ଜମିଜମା ସମ୍ପର୍କିତ ମାମଲା। ଏହା ସହ ଆରଏମସି ଅଧ୍ୟକ୍ଷ ପଦବୀ ସେ ପାଇଥିଲେ। ନଦୀରୁ ବାଲି ଉତ୍ତୋଳନ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରକୁ ଚଲାଣ ହେଉଥିଲା। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଜାମ୍ବୁଗୁଡ଼ା ସିରିସି ବାଲିଘାଟରୁ ବେଆଇନ ବାଲି ଉତ୍ତୋଳନ କରାଯାଉଥିଲା। ଆଉ ଏହା ପଛରେ ପ୍ରଶାନ୍ତଙ୍କର ହାତ ଥିଲା ଓ ଏଥିରୁ ସେ କୋଟି କୋଟି ଟଙ୍କାର ହାତ ଚିକଣ କରୁଥିଲେ ବୋଲି ଅଭିଯୋଗ ହୋଇଛି।
ପ୍ରଶାନ୍ତ ରାଉତ ଯେତିକି ଯେଉଁ ଅଫିସର ଆଉ ଠେକାଦାର, ଯେତିକି ଠେକାଦାର ମାନ ଅଫିସର ସହିତ ଯେଉଁ ଇଏ ହେଇକିରି ସେମାନେ ଯେଉଁ ଯେତିକି ଯେଉଁ ଟଙ୍କା ଲୁଟ୍ କରିକିରି ଆଜି ଏତିକି ଟଙ୍କା କମେଇଛନ୍ତି। ଏଇ ଅଫିସର ସହିତ ଆହୁରି ଅନେକ ଲୋକ ବି ଅଛନ୍ତି, ଯେଉଁ ଅଫିସର ମାନେ ବି ଅଛନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ତଳରୁ ଉପର ପର୍ଯ୍ୟନ୍ତ ଯଦି ଯାଞ୍ଚ ହେବ ନିଶ୍ଚୟ ସେମାନେ ମଧ୍ୟ ଧରା ପଡ଼ିବେ।
ପ୍ରଶାନ୍ତଙ୍କୁ କାହିଁକି ଦିଆଯାଇଥିଲା ଗୁରୁତ୍ୱପୂର୍ଣ୍ଣ ପଦ? କିଏ ସାଜିଥିଲା ସୁରକ୍ଷା କବଚ? ବାରମ୍ବାର ଗିରଫ ସତ୍ତ୍ୱେ ବି ପ୍ରଶାନ୍ତ ରାଉତଙ୍କୁ କାହିଁକି ଉପଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସନ୍ଦେହ କରାଯାଉଛି ପ୍ରଶାନ୍ତ ବିଭିନ୍ନ ତହସିଲରେ ବେଆଇନ ପଥର ଖାଦାନକୁ ପ୍ରଶ୍ରୟ ଦେଉଥିଲେ। କିଛିଦିନ ତଳେ ଉମରକୋଟ ତହସିଲ ଅନ୍ତର୍ଗତ ନାୟକଗୁଡ଼ା ପଞ୍ଚାୟତର ଶୀତଳ ଡଙ୍ଗରୀ ଓ ବେହେଡ଼ା ପଞ୍ଚାୟତର କେଶରୀ ବେଢ଼ାଠାରେ ଥିବା ଜଙ୍ଗଲ ଜମିରେ ପଥର ଉତ୍ତୋଳନ କରାଯାଉଥିଲା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଦିନ ଦ୍ୱିପ୍ରହରରେ ଡିନାମାଇଟ୍ ଲଗାଇ ଜଙ୍ଗଲ ଭିତରେ ପଥର ଉତ୍ତୋଳନ କରାଯାଉଛି। କୁହାଯାଉଛି ଏହି ବେଆଇନ କାମରେ ଗିରଫ ଉପଜିଲ୍ଲାପାଳଙ୍କର ପ୍ରମୁଖ ଭୂମିକା ଥିଲା। ଆଉ ଏଥିରୁ ସେ କୋଟି କୋଟି ଟଙ୍କାର ଫାଇଦା ପାଉଥିଲେ।
ସାରା ନବରଙ୍ଗପୁର ଜିଲ୍ଲାରେ ବାଲି ମାଫିଆଠୁ ଆରମ୍ଭ କରି ଆମର ଭାରତମାଳା ଯୋଜନାରୁ ଆରମ୍ଭ କରି ଚାରିଆଡ଼େ ସେ ପଇସା ଲୁଣ୍ଠନ କରୁଥିଲେ। ଆଜି ଯେଉଁ 8ଟି ଜାଗାରେ ଯେଉଁ ଚଢ଼ଉ କଲେ, ଆଉ ଗୋଟେ ଜାଗାରେ ଚଢ଼ଉ କରିବାର ଥିଲା। ସାରା ଉମରକୋଟବାସୀ ଜାଣିଛନ୍ତି।
ଖଣି ଖାଦାନରେ ଭରପୁର ନବରଙ୍ଗପୁର ଜିଲ୍ଲା। ଏଠାରେ ଗରିବ ମଣିଷ ଆଉ ମାଲାମାଲ ମାଫିଆ ଆଉ ସରକାରୀ ବାବୁ। ଏବେ ସବୁରି ନଜର ପ୍ରଶାନ୍ତ ରାଉତଙ୍କ ସହ ଆଉ କିଏ ସହଯୋଗୀ ଅଛନ୍ତି, ଏହି ରହସ୍ୟର ପେଡ଼ି ଖୋଲି ଲୋକଲୋଚନକୁ ଆଣିବାକୁ ଭିଜିଲାନ୍ସ ନିକଟରେ ଦାବି କରୁଛନ୍ତି ନବରଙ୍ଗପୁରବାସୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ଇଜିପ୍ଟରେ ପିରାମିଡ୍ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ପରେ ଇଜିପ୍ଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ରବିବାର ଇଜିପ୍ଟର ରାଜଧାନୀ କାଇରୋ ବୁଲିଛନ୍ତି। କାଇରୋରେ ଥିବା ପ୍ରସିଦ୍ଧ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ବୁଲି ଦେଖିଛନ୍ତି ମୋଦି। ଉତ୍ତର ଇଜିପ୍ଟର ନୀଳ ନଦୀ କୂଳରେ ଥିବା ପିରାମିଡ୍ ଅଫ୍ ଗିଜା ବୁଲିଛନ୍ତି ସେ। ଏଥିସହିତ କାଇରୋରେ ଥିବା ଏକାଦଶ ଶତାବ୍ଦୀର ଅଲ୍ ହାକିମ୍ ମସଜିଦ୍ ମଧ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଇଜିପ୍ଟ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି କାଇରୋ ବିମାନ ବନ୍ଦରରେ ପହଞ୍ଚିବା ପରେ ଇଜିପ୍ଟର ରାଷ୍ଟ୍ରପତି ତାଙ୍କୁ ସ୍ୱାଗତ କରିଥିଲେ। ଛୋଟ ପିଲାମାନେ ହାତରେ ପତାକା ଧରି ପ୍ରଧାନମନ୍ତ୍ରୀଙ୍କ ନାଁକୁ ଉଚ୍ଚାରଣ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କ ସହିତ କଥାବାର୍ତ୍ତା ହେବା ସହିତ ଫଟୋ ମଧ୍ୟ ଉଠାଇଥିଲେ। ଇଜିପ୍ଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଇଜିପ୍ଟର ଶୀର୍ଷ ନେତା ତଥା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କକୁ ମଜବୁତ କରିବା ଦିଗରେ ଉକ୍ତ ବୈଠକରେ ଆଲୋଚନା ହୋଇଛି। ବିଶେଷକରି ସୁରକ୍ଷା ଏବଂ ରାଜନୈତିକ ସହଯୋଗିତା ନେଇ ଇଜିପ୍ଟ ରାଷ୍ଟ୍ରପତିଙ୍କ ସହ ଆଲୋଚନା ହୋଇଛି। ଗତ 26 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଇଜିପ୍ଟ ଗସ୍ତ କରିଛନ୍ତି। ଆସନ୍ତା ସେପ୍ଟେମ୍ବରରେ ଭାରତରେ ହେବାକୁ ଥିବା G20 ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଇଜିପ୍ଟ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛନ୍ତି। ଇଜିପ୍ଟ ରାଷ୍ଟ୍ରପତି ମୋଦିଙ୍କୁ ଇଜିପ୍ଟର ସର୍ବୋଚ୍ଚ ବେସାମରିକ ସମ୍ମାନ ଅର୍ଡର ଅଫ୍ the ନାଇଲେ ସମ୍ମାନରେ ସମ୍ମାନିତ କରିଛନ୍ତି। ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଏହି ଭେଟଘାଟ ଉଭୟ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। କୁହାଯାଏ ଜାତି, ବର୍ଣ୍ଣ, ଧର୍ମ ଏ ସବୁଠୁ ଉର୍ଦ୍ଧ୍ୱରେ ଶ୍ରୀଜଗନ୍ନାଥ, ଜଗତର ଠାକୁର ଶ୍ରୀଜଗନ୍ନାଥ। ଜଗା ଆଗରେ ସମସ୍ତେ ସମାନ। ସେଥିପାଇଁ ସବୁ ଧର୍ମର ଲୋକେ ଜଗନ୍ନାଥଙ୍କ ଭିତରେ ସେମାନଙ୍କ ଭଗବାନଙ୍କୁ ଦେଖିଥାନ୍ତି। ସେହିପରି ଅହମ୍ମଦାବାଦରୁ ଆସିଛି ନିଆରା ଦୃଶ୍ୟ।
ଘର ଦାଣ୍ଡ ଦେଇ ମହାପ୍ରଭୁଙ୍କ ରଥ ଯିବ ବୋଲି ପତ୍ନୀଙ୍କ ଅନ୍ତିମ ସଂସ୍କାରକୁ କିଛି ସମୟ ପାଇଁ ଅଟକାଇ ଦେଇଥିଲେ ସଲିମ ନାମକ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି।
ଫଟୋଚିତ୍ରରେ ନଜର ଆସୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସଲିମ ଶେଖ। ଘର ଗୁଜରାଟର ଅହମ୍ମଦାବାଦରେ। ସଲିମ ଯେଉଁ ଭାଇଚାରା ଓ ଭକ୍ତିଭାବର ନିଦର୍ଶନ ଦେଖାଇଛନ୍ତି, ତାହା ହୁଏତ ଦେଖିବା ଖୁବ୍ ବିରଳ। ଜଗାର ଯାତ୍ରା ପାଇଁ ଅଟକିଗଲା ଶବ ଶୋଭାଯାତ୍ରା। ଠାକୁରଙ୍କ ବାଟ ଛାଡ଼ିଦେଲେ ସଲିମ ଶେଖ। ଠିକ୍ ଏଭଳି ଢଙ୍ଗରେ ବାହାରିଥିଲା ମହାବାହୁଙ୍କର ଘୋଷଯାତ୍ରା। ତିନି ଠାକୁରଙ୍କର ଯାତ୍ରା ପାଇଁ ଉତ୍ସବ ମୁଖର ଥିଲା ଅହମ୍ମଦାବାଦର ସହର। ହଠାତ୍ ଏହି ସମୟରେ ସଲିମ ଶେଖଙ୍କ ଘରେ ଘଟିଥିଲା ଅଘଟଣ। ଆଖି ବୁଜି ଦେଇଥିଲେ ତାଙ୍କର ପତ୍ନୀ। ପରିବାର ଲୋକ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଶବ ଶ୍ମଶାନକୁ ନେବେ କେମିତି? ଘର ଆଗରୁ ଯିବାର ଥିଲା ମହାପ୍ରଭୁଙ୍କ ରଥ। କିଛି ସମୟ ଚିନ୍ତା କରିବା ପରେ ରଥ ଯିବା ପରେ ଶବ ଶୋଭାଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ଦେଖାଇଥିଲେ ଭାଇଚାରା।
ରଥଯାତ୍ରା ଆରମ୍ଭ ହେବାକୁ ଥିବାରୁ ଏହି ସମୟରେ ସେହି ରାସ୍ତା ଦେଇ ଶବକୁ ନେବା ଅଶୁଭ ବୋଲି ଧରାଯାଏ। ତେବେ ରଥ ତାଙ୍କ ଘର ଦେଇ ଯିବା ପରେ ପତ୍ନୀଙ୍କ ଶବକୁ କବର ଦେବେ ବୋଲି କହିଥିଲେ। ତେଣୁ ରଥଟଣା ହେବା ପରେ ପତ୍ନୀଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ରଥ ଟଣା ପାଇଁ ଶବ ସହିତ 5 ଘଣ୍ଟା ସମ୍ମାନିତ କଲା ଅହମ୍ମଦାବାଦ ପୋଲିସ। ଅହମ୍ମଦାବାଦର ଜମାଲପୁର ମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସଲିମଙ୍କ ଘର ଦେଇ ଯିବାର ଥିଲା। ଭକ୍ତ ରଥକୁ ଟାଣି ଟାଣି ନେବା ପର୍ଯ୍ୟନ୍ତ ସେ ତାଙ୍କ ପତ୍ନୀଙ୍କର ମୃତଦେହକୁ ତାଙ୍କ ଘରେ ରଖିଥିଲେ। ରଥ ଟଣା ପାଇଁ ପ୍ରାୟ 5 ଘଣ୍ଟା ଧରି ମୃତଦେହ ସହ ଘରେ ରହିଥିଲେ ସଲିମ। ଏହାପରେ ସେ ତାଙ୍କ ପତ୍ନୀଙ୍କୁ କବର ଦେବା ପାଇଁ ପରିବାର ଏବଂ ଘନିଷ୍ଠ ଲୋକଙ୍କ ସହିତ କବ୍ରିସ୍ତାନକୁ ଯାଇଥିଲେ। ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ସଲିମଙ୍କୁ ସମ୍ମାନିତ କରିଛନ୍ତି Ahmedabad police. Bureau report, Kanak news.